ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି, ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା, ଗୁରୁଜନ, ସାଧୁସନ୍ଥ, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାଙ୍ମୟ ଅବତାର ଶ୍ରୀମଦ ଭାଗବତଙ୍କୁ ଆମେମାନେ ଆସ୍ୱାଦନ କରୁଛେ। ବିଗତ ପର୍ଯ୍ୟାୟରେ ତୃତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରୁଥିଲେ, ଯେଉଁଠି ଭକ୍ତରାଜ ବିଦୁର ଆଜି ଜିଘାଂସ ବଚନ ଶ୍ରବଣ କଲା ପରେ ଚିନ୍ତା କରୁଛନ୍ତି, ଆଉ ଏ ସ୍ଥାନରେ ରହିବା ଠିକ୍ ନୁହେଁ। ଭରପୁର ସଭାରେ ମହାରାଜ ଧୃତରାଷ୍ଟ୍ରଙ୍କ ଉପସ୍ଥିତିରେ ଦୁର୍ଯ୍ୟୋଧନ ଆଜି ଅପମାନ ଦେଇଛି ପରମ ବିଷ୍ଣୁ ଭକ୍ତ ବିଦୁରଜୀ ମହାରାଜଙ୍କୁ, ଯେଉଁଠି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ଭଳି ମହାନ ଋଷିମାନେ ଉପସ୍ଥିତ ଅଛନ୍ତି। ମାତ୍ର ଦୁର୍ଯ୍ୟୋଧନର ଦୁଷ୍ଟାମି ପାଖରେ କେହି ବି ତାର କଥାକୁ ପ୍ରତିହତ କରିନାହାନ୍ତି। ବିଦୁରଜୀ ଚିନ୍ତା କଲେ, ଭଗବାନ, ଏ ବୋଧେ ଆପଣଙ୍କର ଲୀଳା, କାହିଁକିନା ମୋ ଭିତରେ ବୈରାଗ୍ୟ ଆସିଥାନ୍ତା କି ନାହିଁ, ମୋ ସଂସାର ଛାଡ଼ିଥାନ୍ତି କି ନାହିଁ, ମୋ ସଂସାରକୁ ସତ୍ୟମଣି ଆଜି ପର୍ଯ୍ୟନ୍ତ ସଂସାର ପଛରେ ଗୋଡ଼େଇଛି, କିନ୍ତୁ ଇଏ ମାୟା ମରିଚିକା ସଦୃଶ ଆଜି ଯଥେଷ୍ଟ ହେଇଗଲା। ଏବେ କୃପା କରନ୍ତୁ, କରୁଣା କରନ୍ତୁ, ମୁଁ ଆପଣଙ୍କ ଦର୍ଶନ ପାଇଁ ସଂସାର ଛାଡ଼ି ବାହାରିଯିବି। ସେଇଥିପାଇଁ ଆଜି ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ସେଇ ଭାବକୁ ଉପସ୍ଥାପନ କରୁଛନ୍ତି। ତୃତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ବିଦୁରଙ୍କର କ'ଣ ଭାବନା ଆସିଛି? ବିଦୁରଜୀ କହୁଛନ୍ତି, ତକ୍ଷଣେ ଉଠି ସେ ବିଦୁର ଚିତେ ଚିନ୍ତଇ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ମାୟା ବିଚାରିଲା, ତକ୍ଷଣେ ବନସ୍ତେ ପଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ପଦ ତୁଚ୍ଛ ପ୍ରାୟ ମଣି, ମନେ ଚିନ୍ତଇ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯଦି ବିଚାର କରାଯାଏ, ଧୃତରାଷ୍ଟ୍ର ଏବଂ ତାଙ୍କର ଭାଇ ନିଜେ ପଣ୍ଡୁ ଏବଂ ବିଦୁର, ଏ ତ ଗୋଟିଏ ପିତାଙ୍କଠୁ ଜନ୍ମ ନେଇଛନ୍ତି।
ଜୟ।
ତ ବିଦୁରଙ୍କ ମଧ୍ୟରେ ସେଠି ତାଙ୍କର ସହଭାଗିତା ରହିଛି, ତାଙ୍କର ମଧ୍ୟ ଭାଗ ରହିଛି। କିନ୍ତୁ ଅପମାନ ପାଖରେ ସବୁକୁ ତୁଚ୍ଛ ମନେ କରିଦେଲେ। ବିଷ୍ଣୁର ମାୟା ବିଚାରିଲା, ତକ୍ଷଣେ ବନସ୍ତେ ପଶିଲା, ସମ୍ପଦ ତୁଚ୍ଛ ପ୍ରାୟ ମଣି, ମନେ ଚିନ୍ତଇ ଚକ୍ରପାଣି। ସମ୍ପଦ ଯେତେ ଯିଏ ବ୍ରହ୍ମାଣ୍ଡରେ ଜନ୍ମ ନେଲେଣି, କୁହନ୍ତୁ ତ ମୃତ୍ୟୁ ବେଳକୁ କେହି କାହା ସମ୍ପଦକୁ ଛୁଞ୍ଚି ମୁନରେ ମୁନେ ନେଇକରି ଯାଉଛନ୍ତି? ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ତେ ରହିବେ ଗୋଷ୍ଠେ ମହିଷ ଗୋଧନ। ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ଭାଇ। ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସଥିରେ। ପ୍ରକୃତିରେ କୌଣସି ସମ୍ପଦ ଆମ ସାଙ୍ଗରେ ଯିବ? କିଛି ଆମେ ନେଇକିରି ଯିବା ନାହିଁ। ବିପଦ, ପ୍ରକୃତରେ ବିପଦ ଭଗବାନଙ୍କୁ ବିସ୍ମରଣ ହେବା। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ଭଗବାନଙ୍କୁ ସ୍ମରଣରେ ଆଣିବା ଠାରୁ ବଡ଼ ସମ୍ପଦ ଆଉ କିଛି ନାହିଁ। ତେଣୁ ଆଜି ବିଦୁରଜୀ ଚିନ୍ତା କଲେ, ଅସଲି ସମ୍ପଦ ମୋର କୃଷ୍ଣ, ଏ ସମ୍ପଦ ପଛରେ ନ ଗୋଡ଼େଇ ମନ ଭିତରେ ଚିନ୍ତା ଆରମ୍ଭ କରିଦେଲେ, ମୋ ପାଖରେ ମୋ ପ୍ରଭୁ ଅଛନ୍ତି, ଚକ୍ରପାଣି ଅଛନ୍ତି, ଏ ସମ୍ପଦ ପଛରେ ନ ପଡ଼ି ବାହାରି ଯିବା। ହସ୍ତିନା ନଗରୁ ବାହାର ଗୋବିନ୍ଦ ତୀର୍ଥ ଗମନେ ଆଗୁ ସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଳିଲା ଯାଇ ଘୋର ବନେ ଗୋବିନ୍ଦ, ଭ୍ରମଇ ଋଷି ବିପ୍ରସ୍ଥାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନେ ଚିନ୍ତଇ ତୀର୍ଥ ଗତି ଗୋବିନ୍ଦ, ହରି ଭକତ ଯହିଛନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବିଦୁରଜି ଚିନ୍ତା କଲେ, ବହୁତ ହେଇଗଲା, ଏବେ ଏ ଜୀବନର କଲ୍ୟାଣ ପାଇଁ ତୀର୍ଥ କରିବା ଦରକାର, ବ୍ରତ କରିବା ଦରକାର, ଉପାସନା କରିବା ଦରକାର, ସାଧନ କରିବା ଦରକାର। ଦିବ୍ୟାତ୍ମନ, ଆମେ ଯାହାକୁ ଯେତେ ବୟସ ହେଲାଣି, ଆମର ଆୟୁଷ ଯାହାକୁ ଯେତେ ବର୍ଷ ହେଲାଣି, ଚିନ୍ତା କରନ୍ତୁ ତ, ସମସ୍ତେ ସମସ୍ତଙ୍କର ଆୟୁଷର ଅର୍ଦ୍ଧେକ ସମୟ ଶୋଇଗଲେଣି, ବାକି ଯେଉଁ ଅର୍ଦ୍ଧେକ ରହିଲା ନିତ୍ୟକର୍ମ କରୁଛେ, ଖାଦ୍ୟପେୟ ଗ୍ରହଣ କରିବା, ଗାଧୋଇବା ପାଧୋଇବା, ବିଦ୍ୟା ଶିକ୍ଷା କଲେ, ଚାକିରି କଲେ, ବାକିରି କଲେ, ସଂସାର କଲେ, କେତେ ସମୟ କଟିଗଲା ତା ଭିତରେ। ଯଦି ଜୀବନର 50 ବର୍ଷରୁ 25 ବର୍ଷ ଶୋଇବା, ଆଉ 25 ବର୍ଷରୁ ଆପଣ ହିସାବ କରି ଦେଖିଲେ 20 ବର୍ଷ ଆପଣ ନିତ୍ୟକର୍ମ କଲେଣି, ପାଠ ପଢ଼ିଲେଣି, କ'ଣ କ'ଣ କଲେଣି, ତାହେଲେ କେତେ ସମୟ ଆମ ଜୀବନରେ ହେଲା, ସମୟ ବଞ୍ଚିଲା ଯେଉଁଥିରେ ଆମେ ଭଗବତ ସ୍ମରଣ କଲେ, ଯେଉଁଥିରେ ଆମେ ହରିକଥା ଶ୍ରବଣ କଲେ, ଯେଉଁଠି ଆମେ ସାଧନ ଭଜନ କଲେ କରିଛେ? ଟିକେ ହିସାବ କରି ଦେଖୁନାହାନ୍ତି କେତେ ସମୟ ଆମେ ଭଗବତ ଚିନ୍ତା କରିଛେ। ଯଦି ଖାଲି ହିସାବ କରିବେ, ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ।
ଜମାକୁ ଖରଚ ତୋର ବଳି ଗଲାଣି,
ଜମାକୁ ଖରଚ ତୋର ବଳି ଗଲାଣି,
ଜମାକୁ ଖରଚ ତୋର ବଳି ଗଲାଣି,
ଜମାକୁ ଖରଚ ତୋର ବଳି ଗଲାଣି।
ରାତି ତ ପାହିଲା ଆସି ପାହିବାକୁ ହେଲାଣି,
ରାତି ତ ପାହିଲା ଆସି ପାହିବାକୁ ହେଲାଣି। କେତେ କଥା କହୁ ତୁରେ ଛାତି ଫୁଲାଇ, କେତେ କଥା କହୁ ତୁରେ ଛାତି ଫୁଲାଇ, କେତେ କଥା କହୁ ତୁରେ ଛାତି ଫୁଲାଇ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଖାଲି ଛୋଟିଆ ହିସାବଟେ ନିଜ ଜୀବନରେ ନିଜେ କରି ଦେଖନ୍ତୁ, ଜୀବନରେ କେତେ ସମୟ ଆମେ ଭଗବତ ଚିନ୍ତା କଲେ, ଈଶ୍ୱରଙ୍କ ପାଇଁ ସେବା ନିବେଦନ କଲେ।
ଜୟ।
ଖାଲି ହିସାବ କରନ୍ତୁ ତ, ଖାଇବା ପିଇବା ପିନ୍ଧିବା ଲଗେଇବା ଶୋଇବା, ବିଦ୍ୟା ଅଧ୍ୟୟନ କରିବା, ଚାକିରି କରିବା, ଘର ଚିନ୍ତା କରିବା, ସଂସାର ଚିନ୍ତା କରିବାରେ ତ ସବୁ ସମୟ ଚାଲିଗଲା। କେତେବେଳେ ଆଉ ଭଗବାନଙ୍କ ଚିନ୍ତା କଲେ, ଈଶ୍ୱର ଚିନ୍ତା କଲେ, ସତ୍ସଙ୍ଗ କଲେ? ଖାଲି ହିସାବ କରିଦେଲେ ଛାତି ଦୁଃଖ ଦୁଃଖ ହେବ। ହିସାବ କଲା ବେଳକୁ ଛାତି ହୁଏ ଦୁଃଖ ଦୁଃଖ, ଜମାକୁ ଖରଚ ତୋର ବଳିଗଲାଣି, ଯେତିକି ଜମା କରିଛେ ତାଠାରୁ ବହୁତ ଖର୍ଚ୍ଚ ହେଇଗଲାଣି। ଆଜି ବିଦୁରଙ୍କ ଭିତରେ ସେଇ ଚେତନା ଆସିଗଲା। ବିଦୁର ଚିନ୍ତା କଲେ ବହୁତ ହେଇଗଲା, ଆଉ ନାହିଁ, ଏବେ ତୀର୍ଥ କରିବାକୁ ଯିବା। ଯେଉଁ କଥା ଶାସ୍ତ୍ରରୁ ଶୁଣିଥିଲେ, ଆମେ ବୃନ୍ଦାବନ କଥା ଶୁଣିଛେ, ଯେତେବେଳେ ବୃନ୍ଦାବନ ଧାମରେ ପହଞ୍ଚିଯିବା ତାହେଲେ ଆମ ଯାହା ଶ୍ରବଣ କରିଛେ ସାର୍ଥକ ହେଇଯିବ, କାହିଁକିନା ପ୍ରତ୍ୟକ୍ଷ ଦର୍ଶନ କଲେ। ତେଣୁ ଶାସ୍ତ୍ର ପଢ଼ିଲେ କେବଳ ହେବନି, ଶାସ୍ତ୍ର ଶୁଣିବା କେବଳ ହେବନି, ଶାସ୍ତ୍ରରେ ଯେଉଁ ତୀର୍ଥମାନଙ୍କର ସବୁ ବର୍ଣ୍ଣନା ହେଇଛି, ଅନ୍ତତଃ ସମୟ ପାଇଲେ ଟିକେ ସେଇ ଜାଗା ଦର୍ଶନ କରିଦେଲେ ଯାହା ଶ୍ରବଣ କରିଛେ, ଯାହା ପଠନ କରିଛେ, ତାହା ଆମର ହୃଦୟସ୍ଥ ହେବ। ତେଣୁ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି। କହିଲେ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନା ତୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି।
ତୋ ବିନା ତୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି, ତୋ ବିନା ତୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି।
ବୋଲ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନା ତୋତେ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି। ଆମେ ଶାସ୍ତ୍ରରେ ଯାହା ଶ୍ରବଣ କରୁଛେ, ବୃନ୍ଦାବନର ମହିମା ଶୁଣୁଛେ, ବଦ୍ରିନାଥଙ୍କର ମହିମା ଶୁଣୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଶୁଣୁଛେ, କେତେ କେତେ ତୀର୍ଥ ସମ୍ପର୍କରେ ଆସ୍ୱାଦନ କରୁଛେ ଭଗବାନଙ୍କର ଅମୃତମୟ କଥା। ମାତ୍ର ଯେତେବେଳେ ସେଇ ତୀର୍ଥରେ ପହଞ୍ଚିଯିବା, ସେଇ ପ୍ରଭୁଙ୍କର କଥା ଯାହାକୁ ଶୁଣୁଛେ ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା, ତାହେଲେ ଆମ ଭିତରେ ଗୋଟିଏ ଦିବ୍ୟ ଭାବନା ଆସିବ, ଆହା, ପ୍ରଭୁ ଏଇଠିକି ଆସିଥିଲେ, ପ୍ରଭୁ ଏଇଠି ଲୀଳା କରୁଥିଲେ, ପ୍ରଭୁ ଏଇଠି ଲୀଳା କରୁଛନ୍ତି। ସେମିତି ଆଜି ବିଦୁରଜୀ ଚିନ୍ତା କଲେ ନା, ତୀର୍ଥ ଗମନେ ଆଗୁ ସାର, ହସ୍ତିନା ନଗରୁ ବାହାର। ହସ୍ତିନା କଟକ ତ୍ୟାଗ କରି ଆଜି ତୀର୍ଥ ଗମନ କରିବାକୁ ଗଲେ। କାହିଁକି ନା ଘୋର ବନକୁ ପ୍ରବେଶ କରି ସାଧୁସନ୍ତ ମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ। ସାଧୁସନ୍ତ ମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲେ ସମସ୍ତ ଅଜ୍ଞାନତା ଦୂରୀଭୂତ ହେଇଯିବ। ଭ୍ରମଇ ଋଷି ବିପ୍ରସ୍ଥାନେ ମିଳିଲା ଯାଇ ଘୋର ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଲା ଯାଇ ଘୋର ବନେ ଭ୍ରମଇ ଋଷି ବିପ୍ରସ୍ଥାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭ୍ରମଣ କରି କରି ଜଙ୍ଗଲ ଭିତରେ, ବନ ଭିତରେ ସାଧୁସନ୍ତ ଋଷିମାନେ ବିପ୍ରମାନେ କୋଉଠି ନିବାସ କରୁଛନ୍ତି, ବିଦୁରଜୀ ଯାଇ ତାଙ୍କରି ପାଖରେ ପଦାର୍ପଣ କରିଛନ୍ତି, ସନ୍ଥଙ୍କ ସାଙ୍ଗରେ ସଙ୍ଗ କରୁଛନ୍ତି। କାହିଁକି? ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ, ସୁତ ଦାରା ଓର ଲକ୍ଷ୍ମୀ ଏ ପାପି କେ ବି ହୋଇ। ପାପି ଲୋକ ପାଖରେ ଅଭାବ ନାହିଁ ସମ୍ପତ୍ତିର, ଧନ ସମ୍ପତ୍ତି ପରିବାର ଅଭାବ ନାହିଁ, କିନ୍ତୁ ତା ପାଖରେ ସତ୍ସଙ୍ଗ ମିଳିବନି, ହରିକଥା ଶ୍ରବଣ କରିବାର ସୌଭାଗ୍ୟ ତାକୁ ପ୍ରାପ୍ତ ହେବନି। ତେଣୁ ପୂର୍ବ ଜନ୍ମର ସଂସ୍କାର ପାଇଁ ଆଜି ତୀର୍ଥ ଯାଇ ସତ୍ସଙ୍ଗ କରୁଛନ୍ତି ବିଦୁରଜୀ ମହାରାଜ। କେଉଁ ଜାଗାରେ? ଭ୍ରମଇ ଋଷି ବିପ୍ରସ୍ଥାନେ, ଯେଉଁଠି ଋଷିମାନେ ରହୁଛନ୍ତି, ବ୍ରାହ୍ମଣମାନେ ରହୁଛନ୍ତି, ତାଙ୍କରି ସ୍ଥାନ ଭ୍ରମଣ କରି ଦର୍ଶନ କରୁଛନ୍ତି ଏବଂ ତାଙ୍କ ସହିତ ସତ୍ସଙ୍ଗ କରୁଛନ୍ତି। କାରଣ ଏଇ ଜୀବନରେ ବଡ଼ ସୌଭାଗ୍ୟ ହେଲେ ସତ୍ସଙ୍ଗ ମିଳେ। କୀଟ ପତଙ୍ଗ ଖଗ ମୃଗ ଗୋବିନ୍ଦ, ସତ୍ସଙ୍ଗେ ପାନ୍ତି ମୁଖ୍ୟ ଯୋଗ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତ୍ରୀ ଶୂଦ୍ର ବୈଶ୍ୟ ବା ଚଣ୍ଡାଳ ଗୋବିନ୍ଦ, ସତ୍ସଙ୍ଗେ ତରିଲେ ସକଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କୀଟ ପତଙ୍ଗ ଖଗ ମୃଗ ସତ୍ସଙ୍ଗେ ପାନ୍ତି ମୁଖ୍ୟ ଯୋଗ। ସତ୍ସଙ୍ଗ ପ୍ରଭାବରେ ଆସିଲେ କୀଟର ମଧ୍ୟ ଉଦ୍ଧାର ହେଇଯାଏ, ପତଙ୍ଗର ଉଦ୍ଧାର ହେଇଯାଏ। ଏମିତି ଦିନେ ଦେବର୍ଷି ନାରଦ ଯାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର, ସତ୍ସଙ୍ଗ କଲେ ଲାଭ କ'ଣ ହେବ? କାହିଁକି ଆମେ ସତ୍ସଙ୍ଗ କରିବାକୁ ଯିବୁ? କାହିଁକି ସତ୍ସଙ୍ଗ ଶ୍ରବଣ କରିବାର ଆବଶ୍ୟକତା ଅଛି? ଟିକେ କୃପା କରି କହନ୍ତେନି। ପ୍ରଭୁ କହିଲେ, ହଁ ହଁ ଦେବର୍ଷି ନାରଦ, ମୁଁ ନିଶ୍ଚୟ ତୁମକୁ କହିବି, ମାତ୍ର ଯାଅ। ମର୍ତ୍ତ୍ୟରେ ଗୋଟେ ସୁନ୍ଦର ଠିକଣା ବତେଇଲେ। କହିଲେ ସେଇଠି ଗୋଟେ ବିଶାଳ ବଟବୃକ୍ଷ ଅଛି, ସେ ବଟବୃକ୍ଷର କୋରଡ଼ରେ ଗୋଟିଏ ଭଅଁରଟିଏ ଅଛି, ତାକୁ ଦର୍ଶନ କରି ଆସିଲେ ମୁଁ ତୁମକୁ ସତ୍ସଙ୍ଗର ମହିମା କହିବି। ଦେବର୍ଷି ନାରଦ ଗଲେ, ଭଗବାନ ଯେଉଁ ଠିକଣା ଦେଇଥିଲେ ପହଞ୍ଚିଲେ, ଦେଖିଲେ ଗୋଟିଏ ଭଅଁରଟିଏ ଉଡ଼ୁଛି। ହଠାତ୍ ଦେବର୍ଷି ନାରଦଙ୍କର ନଜର ତା ଉପରେ ପଡ଼ିଗଲା। ସେଇ ଭଅଁରଟି ଯେତେବେଳେ ଦେବର୍ଷି ନାରଦଙ୍କର ସମ୍ମୁଖସ୍ଥ ହେଇଛି, ତତ୍କ୍ଷଣାତ୍ ସେଇଠି ପଡ଼ିକିରି ତାର ମୃତ୍ୟୁ ହେଇଗଲା। ବଡ଼ ବିଚଳିତ ହେଇପଡ଼ିଲେ ଦେବର୍ଷି, ଆରେ ମୋତେ ଭଗବାନ ପଠେଇଥିଲେ ଦେଖିବା ପାଇଁ, ମାତ୍ର ମୋତେ ଦେଖୁ ଦେଖୁ ଠକ୍କିରି ପଡ଼ିକିରି ଛୋଟ କୀଟଟି ମରିଗଲା, ଭଅଁରଟି ମରିଗଲା। ମନ ଦୁଃଖରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଛନ୍ତି ମହାପ୍ରଭୁଙ୍କ ପାଖକୁ। ହେ ମହାପ୍ରଭୁ, କେଉଁଠି ମୋର ଗଲତି ରହିଲା, କେଉଁଠି ମୋର ତ୍ରୁଟି ରହିଲା ଯେ ଛୋଟିଆ ଜୀବଟା ମୋତେ ଦେଖୁ ଦେଖୁ ମରିଗଲା? ଭଗବାନ କହିଲେ, ଗୋଟେ କାମ କର, ଏଇଥରକ ଯାଅ, ମର୍ତ୍ତ୍ୟର ଅମୁକ ଲୋକର ଗାଈଟିଏ ଗୋଟେ ବାଛୁରୀ ପିଲାକୁ ଜନ୍ମ ଦେଇଛି, ସେଇ ବାଛୁରୀଟିକି ଦେଖିକିରି ଆସିଲା ପରେ ମୁଁ ତୁମକୁ କହିବି ସତ୍ସଙ୍ଗର ମହିମା କ'ଣ। ଯଥା ଠିକଣାରେ ଦେବର୍ଷି ନାରଦ ମର୍ତ୍ତ୍ୟରେ ପଦାର୍ପଣ କରିଛନ୍ତି। ଦେଖିଲେ ସଦ୍ୟ କଅଁଳା ବାଛୁରୀଟିଏ ଜନ୍ମ ନେଇଛି। ମା ବିଚରା ତା ଛୁଆଟିକି ଚାଟୁଛି ଜିହ୍ୱାରେ, ତା ଲାଳ ପୋଛି କାଟି ସଫା କରୁଛି ତାକୁ। ସେଇ ବାଛୁରୀଟି ମୁଣ୍ଡ ଟେକି ଥରେ ମାତ୍ର ନାରଦଙ୍କୁ ଚାହିଁ ଦେଇଛି, ଠକ୍କିନି ସେଇଠି ତାର ପ୍ରାଣ ଚାଲିଗଲା। ଦେବର୍ଷି ନାରଦଙ୍କର ମନ ଆହୁରି ଦୁଃଖ ହେଇଗଲା। ପ୍ରଭୁ, ମୋର ଅପରାଧ କୋଉଠି ରହିଲା, ମୋର ଗଲତି କୋଉଠି ରହିଲା? ଗୋଭି ବିପ୍ରେଶ ବେଦେଶ ସତୀଭି ସତ୍ୟବାଦୀଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମୟି। ଯେଉଁ 7 ଜଣ ପୃଥିବୀକି ରକ୍ଷା କରିଛନ୍ତି, ଧାରଣ କରିଛନ୍ତି, ତା ଭିତରେ ଗୋମାତା ହେଉଛନ୍ତି ପ୍ରଥମ। କିନ୍ତୁ ଆଜି ଗୋମାତା ମୋତେ ଦେଖୁ ଦେଖୁ ପ୍ରାଣ ଛାଡ଼ିଦେଲେ। ଆହା, କ'ଣ ମୋର ଗଲତି ରହିଲା, କେଉଁଠି ତ୍ରୁଟି ରହିଲା, ମୁଁ କ'ଣ ଏତେ ପାପି ଲୋକଟା? ଯାଇ ପଚାରୁଛନ୍ତି, ମହାପ୍ରଭୁ, କେଉଁଠି ମୋର ଗଲତି ରହିଲା ଯେ ଗୋମାତାଙ୍କର ବି ଦେହାନ୍ତ ହେଇଗଲା? ନା ଦେବର୍ଷି, ଏଇଥରକ ଯାଅ, ମର୍ତ୍ତ୍ୟରେ ଅମୁକ ଲୋକର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି, ତାକୁ ଦେଖି ଆସିଲା ପରେ ମୁଁ ତୁମକୁ ସମସ୍ତ କଥା ଠିକ୍ ଠିକ୍ ବତେଇଦେବି। ମନରେ ଭାରି ଭୟ, କଷ୍ଟ ମଧ୍ୟ ଯେ ଯୋଡ଼େ ଯୋଡ଼େ ଜୀବ ହତ୍ୟା ହେଇଗଲା, ଏବେ ପୁଣି ମଣିଷ ପିଲାଟିଏ, ତାର ଯଦି କ'ଣ ହେଇଯାଏ। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶ ମାନି ଦେବର୍ଷି ନାରଦ ଯାଇଛନ୍ତି। ଦେଖିଲେ ଗୋଟିଏ ସଦ୍ୟ ମଣିଷ ଛୁଆଟିଏ ଜନ୍ମ ନେଇଛି, କୁଆଁ କୁଆଁ କାନ୍ଦିବା ଆରମ୍ଭ କରିଛି। ଦେବର୍ଷି ଚିନ୍ତା କଲେ, ଯିବି ନା, ଯଦି ଯୋଡ଼ିଏ ଜୀବ ଚାଲିଗଲେ, ଏଇଟା ତୃତୀୟ ଜୀବ, ପୁଣି ଅପୁଆ ଘରେ ପୁଅ ଜନ୍ମ ନେଇଛି, ତାର ପିଲାପିଲି କିଛି ନଥିଲେ, ଯଦି ମୋତେ ଦେଖୁ ଦେଖୁ ହଠାତ୍ ତାର ପ୍ରାଣ ଚାଲିଗଲା, ଏ ଅପରାଧ ବହୁତ ବଢ଼ିଯିବ, ନା ଫେରିଯିବି। ମୁହଁ ବୁଲଉଛନ୍ତି ଯିବା ପାଇଁ, କଣା ଶିଶୁଟି ନାମ ଧରି ଡାକୁଛି, ହୋ ବାବାଜୀ ମହାରାଜ, ଟିକେ କୃପା କରି ଆଡ଼କୁ ଆସନ୍ତୁ ନା, ଫେରି ଯାଉଛନ୍ତି କୁଆଡ଼େ? ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଲେ, ଏଇଠି ତ କେବଳ ତାର ମା ଅଛି, ତା ପାଖରେ ଆଉ କେହି ନାହାନ୍ତି, ପିଲାଟା ମୋତେ ଡାକୁଛି। ଯାଇ ପହଞ୍ଚିଲେ, କହିଲେ, ମହାରାଜ, କ'ଣ କିଛି ବୁଝିପାରିଲେ? ନା ନାମ କିଛି ଜାଣିପାରୁନି। ନା, ମୁଁ ସେଇ କୀଟ, କେତେ କୋଟି ଯୋନି ଭ୍ରମଣ କଲା କରିଥାନ୍ତି, ତାପରେ ମଣିଷ ଜନ୍ମ ପାଇଥାନ୍ତି, କିନ୍ତୁ ଆପଣଙ୍କ ଭଳି ସନ୍ଥ ମହାତ୍ମାଙ୍କର ଦର୍ଶନ ପାଇଗଲି, ସତ୍ସଙ୍ଗ ମୋତେ ମିଳିଯିବାରୁ ସଙ୍ଗେ ସଙ୍ଗେ ସେଇ ଯୋନିରୁ ମୁକ୍ତି ମିଳିଲା। ତାପରେ ଗୋମାତା କୂଳରେ ମୁଁ ବାଛୁରୀ ଜନ୍ମ ନେଲି। ମୁଁ ସେଇ ବାଛୁରୀ ଜୀବନ ଯାକ କେତେ କଷ୍ଟ କରିଥାନ୍ତି, ବଳଦ ହେଇଥାନ୍ତି, ହଳ କରିଥାନ୍ତି, ଶଗଡ଼ ଟାଣିଥାନ୍ତି, ବୃଦ୍ଧ ହେଇଥିଲେ ମୋ ଅବସ୍ଥା ଯାହା ହେଇଥାନ୍ତା, କିନ୍ତୁ ଆପଣଙ୍କ ଭଳି ମହାତ୍ମାଙ୍କ ସତ୍ସଙ୍ଗ ପ୍ରାପ୍ତି ହେବାରୁ ସଙ୍ଗେ ସଙ୍ଗେ ସେଇ ଯୋନିରୁ ମୋତେ ମୁକ୍ତି ମିଳିଗଲା। ଆଜି ଶ୍ରେଷ୍ଠ ଜନ୍ମ ମୁଁ ମଣିଷ ହେଲି, ତାହା କେବଳ ଆପଣଙ୍କର କୃପା, ଆପଣଙ୍କର କରୁଣା। ଆଉ ଦେବର୍ଷି ନାରଦ ଯିବେ କ'ଣ ଭଗବାନଙ୍କୁ ପଚାରିବା ପାଇଁ, ଯିଏ ଆଙ୍କ ଭଳି ଜଣେ ସନ୍ଥକୁ ଦର୍ଶନ କରି ଗୋଟିଏ କୀଟ ବା ଭଅଁରଟିଏ ଗୋମାତା ହେଇଛି, ଗୋମାତା ସନ୍ତାନ ହେଇଛି ବାଛୁରୀ, ସେଇ ବାଛୁରୀ ପୁଣି ମଣିଷ ଜନ୍ମ ପାଇଛି। ଇଏ ହେଉଛି ସତ୍ସଙ୍ଗର ମହିମା। ଦିବ୍ୟାତ୍ମନ, ଯେତେବେଳେ ସୁଯୋଗ ଆମକୁ ମିଳୁଛି ସତ୍ସଙ୍ଗ କରିବା ପାଇଁ, କେବେ ବି ହାତ ଛଡ଼ା କରିବା ନାହିଁ। ଆଜି ସୁନ୍ଦର ଭାବରେ ବିଦୁରଜୀ ସେଇଥିପାଇଁ ତୀର୍ଥ କରୁଛନ୍ତି, ସତ୍ସଙ୍ଗ କରିବାକୁ ଯାଉଛନ୍ତି। ସତ୍ସଙ୍ଗ କଲେ କ'ଣ ହୁଏ? ସର୍ବକୁ ସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ, କାଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଯଦି ସାଧୁଙ୍କ ସଙ୍ଗ କରିବା, ଭଗବାନ ଅମୂଲ୍ୟ ସମ୍ପତ୍ତି ଆମକୁ ଦେବେ, ତାହା ହେଉଛି ଭକ୍ତି। କାହିଁକିନା ଭକ୍ତି ଠାରୁ ଅମୂଲ୍ୟ ସମ୍ପତ୍ତି ଆଉ କିଛି ନାହିଁ। ଭକ୍ତି ଯାହା ପାଖରେ ଅଛି, ତା ପାଖରେ ଭଗବାନ ଅଛନ୍ତି। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ, ଏକାତ ଭକତ ଜୀବନ। ଯେମିତି ଗାଈ ପଛରେ ବାଛୁରୀ ଗୋଡ଼ଉଥାଏ କ୍ଷୀର ଲୋଭରେ, ଭକ୍ତ ପାଖରେ ଭକ୍ତି ଥିଲେ ଭଗବାନ ତା ପଛରେ ଗୋଡ଼ାନ୍ତି। ତେଣୁ ସାଧୁସଙ୍ଗ ପ୍ରତ୍ୟେକ ଜୀବନରେ ଜରୁରୀ, ଆବଶ୍ୟକ, ଆମେ ସବୁଦିନ କରିବା ଦରକାର। ସାଧୁଙ୍କ ସଙ୍ଗ କର ନୀତି, ଯେମିତି ନୀତି ଭାଗବତ ପଢ଼, ସେ ଭାବରେ ମନ କର ତୁ ଦୃଢ଼, ମନ ବାଇରେ ଯିବ ଗତି ମୁକ୍ତି ମାର୍ଗ ଲୋଢ଼। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଯଦି ନୀତି ଭାଗବତ ପଢ଼, ଦୈନିକ ପଢ଼ିବା କଥା, ଯିଏ ନ ପଢ଼ିପାରିବେ, କେଡ଼େ ସୁନ୍ଦର ସୁଯୋଗ ଆମ ପାଇଁ ସୃଷ୍ଟି ହେଇଛି। ଆମେ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ସକାଳେ ସଞ୍ଜେ ଦୁଇ ଓଳି ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିପାରୁଛେ। ତ କଥା ଯଦି ଶ୍ରବଣ କରିବା, ନ ପଢ଼ି ପାରିବୁ ଯେବେ, ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ, ଜଣେ ବୋଲି ଗଣା ହେବୁ ଭାବେ, ଆପଣ ବି ଜଣେ ହେଇଯିବେ। ତେଣୁ ଜୀବନରେ ସାଧୁସଙ୍ଗ ଏକାନ୍ତ ଆବଶ୍ୟକ। ଆଜି ବିଦୁରଜୀ ମହାରାଜ ସାଧୁସଙ୍ଗ କରିବା ପାଇଁ ସଂସାର ଛାଡ଼ି, କାମନା ବାସନା ଛାଡ଼ି, ଧନ ସମ୍ପତ୍ତିକୁ ତୁଚ୍ଛ କରି ବାହାରି ପଡ଼ିଛନ୍ତି। ହସ୍ତିନା କଟକକୁ ତ୍ୟାଗ କରି ଆଜି ଆନନ୍ଦ ମନରେ ଭଗବାନଙ୍କ ଦର୍ଶନ ପାଇଁ, ସନ୍ଥମାନଙ୍କ ଦର୍ଶନ ପାଇଁ ବାହାରି ପଡ଼ିଛନ୍ତି। ନିରାଶ କରି ଆତ୍ମମନ ଗ୍ରାମ ପାଟଣା ଉପବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁପୁଣ୍ୟଗିରି କୁଞ୍ଜ ଦେଶେ ଭ୍ରମର ତୀର୍ଥ ଅଭିଳାଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣ୍ୟ ସରିତ ପୁଣ୍ୟ ସର ନିରତେ ଭ୍ରମଇ ବିଦୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ତ ଲିଙ୍ଗେ ସିଦ୍ଧ ଯହିଁ ସୁଧ ପବିତ୍ର ପୁଣ୍ୟ ଭୂଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବିଦୁରଜୀ ମହାରାଜ ତୀର୍ଥାଟନରେ ବାହାରି ତୀର୍ଥ ପରିଭ୍ରମଣ କରୁଛନ୍ତି। କ'ଣ କ'ଣ ଦର୍ଶନ କଲେ ସେଇ ପରମ ପାବନୀ କଥାକୁ ପୁନଶ୍ଚ ଆଗାମୀ ଅଧ୍ୟାୟରେ ଆମେମାନେ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।